ଅରୁଣାଚଳ ପ୍ରଦେଶ ଓ ଅକ୍ସାଇକୁ ନିଜ ଭୂଖଣ୍ଡର ଅଂଶ ବୋଲି ଚୀନର ଦାବି। ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ମିଛ କହୁଛନ୍ତି ପ୍ରଧାନମନ୍ତ୍ରୀ। ସୋମବାର ଆନୁଷ୍ଠାନିକ ଭାବେ ଏହାର ଷ୍ଟାଣ୍ଡାର୍ଡ ମ୍ୟାପ୍ 2023 ସଂସ୍କରଣ ଜାରି କରିଥିଲା ଚୀନ। ଏଥିରେ ଅରୁଣାଚଳ ପ୍ରଦେଶ ଓ ଅକ୍ସାଇକୁ ନିଜ ଭୂଖଣ୍ଡର ଅଂଶ ବୋଲି ଚାଇନା ଦାବି କରୁଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ଇଣ୍ଡିଆ। ତେବେ ଏହାକୁ ନେଇ ମୋଦିଙ୍କୁ ସିଧା ଟାର୍ଗେଟ କରିଛନ୍ତି କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ। ସେ କହିଛନ୍ତି, ମୁଁ ପୂର୍ବରୁ କହିସାରିଛି ଯେ ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି ଯେ ଲଦାଖରେ ମଧ୍ୟ 1 ଇଞ୍ଚ ଜମି ନେଇପାରିବେ ନାହିଁ। ରାହୁଲ ଗାନ୍ଧୀ ବୁଧବାର ବିମାନ ବନ୍ଦରରେ ପହଞ୍ଚି କର୍ଣ୍ଣାଟକ ଅଭିମୁଖେ ଯାତ୍ରା କରିଛନ୍ତି। ଏହି ସମୟରେ ସେ ଗଣମାଧ୍ୟମକୁ କହିଛନ୍ତି ଯେ ମୁଁ ବର୍ଷ ବର୍ଷ ଧରି କହୁଛି ଯେ ପ୍ରଧାନମନ୍ତ୍ରୀ ଯେଉଁ କହୁଛନ୍ତି ଯେ ଲଦାଖରେ ମଧ୍ୟ 1 ଇଞ୍ଚ ଜମି ନେଇନାହାନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ନିକଟରେ ଲଦାଖରୁ ଫେରିଛି। ସେଠାରେ ସମସ୍ତେ ଜାଣନ୍ତି ଯେ ଚାଇନା ଆମ ଜମି ଅକ୍ତିଆର କରୁଛି। ରାହୁଲ ଆହୁରି କହିଛନ୍ତି ଯେ ମାନଚିତ୍ରର ସମସ୍ୟା ଗମ୍ଭୀର। ସେମାନେ ପୂର୍ବରୁ ଜମି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଏହା ବିଷୟରେ କିଛି କହିବା ଉଚିତ। Report, rising Odisha.